ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 15 ମେ 2025, ଗୁରୁବାର। ଆଜିର ଦିନରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଖବର ନମ୍ବର 1, ମମତା ଓ ମାତୃବନ୍ଦନା ଯୋଜନା ଉପରେ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଝିଅ ଜନ୍ମ ହେଲେ ମିଳିବ ଟଙ୍କା। ରାଜ୍ୟରେ ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି ନେଲେ ମୋହନ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ ଦୁଇଯାକ ଯୋଜନା କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଝିଅ ଜନ୍ମ ହେଲେ ମାଆକୁ ମିଳିବ 12,000, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ମମତା ଓ ପିଏମ୍ଏମ୍ଭିୱାଇର ସମନ୍ୱୟ। ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛି ଯେ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ 1 ଏପ୍ରିଲ 2025ରୁ ମିଳିତ ଭାବେ ମମତା ପିଏମ୍ଏମ୍ଭିୱାଇ ନାମରେ କାର୍ଯ୍ୟକାରୀ କରାଯିବ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 2, ଭାରତକୁ ପାକିସ୍ତାନର ଗୁହାରି। ସିନ୍ଧୁ ଚୁକ୍ତି ଉପରେ ପୁନଃବିଚାର କରିବାକୁ ଚିଠି। 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାପରେ ସିନ୍ଧୁ ଜଳ ଚୁକ୍ତିନାମା ବନ୍ଦ କରିବାକୁ ଘୋଷଣା କରିଥିଲା। ଏହି କାରଣରୁ ପାକିସ୍ତାନ ଆଣ୍ଠୁମାଡ଼ି ପଡ଼ିଛି। ଏହି ନିଷ୍ପତ୍ତି ସମ୍ପର୍କରେ ପାକିସ୍ତାନ ଭାରତକୁ ତାର ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅପିଲ କରିଛି। ପାକିସ୍ତାନର ଜଳସମ୍ପଦ ମନ୍ତ୍ରାଳୟ ଭାରତର ଜଳଶକ୍ତି ମନ୍ତ୍ରାଳୟକୁ ଏକ ଚିଠି ଲେଖି ନିବେଦନ କରିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନର ଗମ୍ଭୀର ଜଳ ସଙ୍କଟ ସୃଷ୍ଟି କରିପାରେ। ଚିଠିରେ ଭାରତକୁ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅପିଲ କରାଯାଇଛି। ଖବର ନମ୍ବର 3, 79 କୋଟି ଅନୁମୋଦନ କଲେ ରାଜ୍ୟ ସରକାର। ଏହି ଜିଲ୍ଲାରେ ନିର୍ମାଣ ହେବ ବ୍ୟାରେଜ। ଓଡ଼ିଶା ସରକାର ରାଜ୍ୟରେ ଜଳସେଚନ ତଥା ଶିଳ୍ପ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକର ଅଁଳାବେଶୀ ଗ୍ରାମରେ ଖଇରିବନ୍ଧନୀ ନଦୀ ଉପରେ ଖଇରିବନ୍ଧନ ବ୍ୟାରେଜ ପ୍ରକଳ୍ପ ନିର୍ମାଣକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ପଛୁଆ, ଦୁର୍ବଳ ଏବଂ ଆଦିବାସୀ ଗୋଷ୍ଠୀ ବାସ କରୁଥିବା ଏହି ଦୀର୍ଘକାଳୀନ ମରୁଡ଼ି ପ୍ରବଣ ଅଞ୍ଚଳରେ ଖରିଫ ଜଳସେଚନ ସୁନିଶ୍ଚିତ କରିବା ଏହି ପ୍ରସ୍ତାବକ ମୂଳ ଉଦ୍ଦେଶ୍ୟ। ଖବର ନମ୍ବର 4, ଖୋଲିବ ଆଉ ସାତ ବହୁମୁଖୀ ସମବାୟ ସମିତି। କୃଷି ଋଣ ସହ ସରଳ ହେବ ସାଧାରଣ ବଣ୍ଟନ। କୃଷି ଋଣକୁ ବ୍ୟାପକ କରାଯିବା ସହ ସାଧାରଣ ବଣ୍ଟନ ସାମଗ୍ରୀକୁ ଲୋକଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା, କୃଷି ଋଣର ବିହନ ବଣ୍ଟନ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଆଦି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମିତିଗୁଡ଼ିକୁ ସମ୍ପ୍ରସାରଣକୁ ଗୁରୁତ୍ୱ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଥିବା ବୃହଦାକାରରେ ବହୁମୁଖୀ ସମବାୟ ସମିତି ଲିର ଆହୁରି ସାତଟି ସମିତି ଖୋଲାଯିବ ନିର୍ଦ୍ଦେଶ ଦେଇଥିବା ବେଳେ ଦାରିଙ୍ଗବାଡ଼ିର ସମବାୟ ସମିତି ପକ୍ଷରୁ ଏହାର କାର୍ଯ୍ୟ ଚାଲିଥିବା ସମିତିର ପରିଚାଳକା ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ପ୍ରଧାନ କହିଛନ୍ତି। ଖବର ନମ୍ବର 5, ନୂଆ ସଂରକ୍ଷଣ ଲାଗୁ କଲେ ଓଡ଼ିଶା ସରକାର, ଏମାନଙ୍କୁ ମିଳିବ ସୁବିଧା। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ସଂରକ୍ଷଣ ନୀତି ଅନୁସାରେ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାର 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁମୋଦନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଚଳନ କରାଯିବ। ଖବର ନମ୍ବର 6, ଅପରେସନ ସିନ୍ଦୁର ସଫଳ ପରେ ଭାରତ ବ୍ରହ୍ମୋସ ମିସାଇଲ କିଣିବାକୁ ଲମ୍ବା ଲାଇନ୍। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ବ୍ରହ୍ମୋସ କ୍ଷେପଣାସ୍ତ୍ର ସଫଳତା ବିଶ୍ୱର ବହୁ ବହୁ ଦେଶକୁ ଚକିତ କରିଦେଇଛି। ଏହି ଅପରେସନ ଭାରତୀୟ ସେନା ବ୍ରହ୍ମୋସ କ୍ଷେପଣାସ୍ତ୍ର ଉପଯୋଗ କରି ପାକିସ୍ତାନର ସାଧାରଣ ଲୋକ କିମ୍ବା କୌଣସି ପ୍ରତିଷ୍ଠାନକୁ କ୍ଷତି ପହଞ୍ଚାଇବା ବିନା କେବଳ ଆତଙ୍କବାଦୀଙ୍କୁ ନିଶାନ କରି ଯେଭଳି ସଫଳତା ହାସଲ କରିଛି, ତାହା ବହୁ ଦେଶକୁ ସ୍ତବ୍ଧ କରିଦେଇଛି। ନିର୍ଭୁଲ ଏବଂ ପୂର୍ଣ୍ଣ ସଠିକତା ସହ ବ୍ରହ୍ମୋସ ପାକିସ୍ତାନରୁ ବହୁ ଆତଙ୍କବାଦୀ ଆଡ୍ଡାକୁ ଧୂଳିସାତ କରିବା ସହିତ ଆକ୍ରମଣରେ ଶତାଧିକ ଆତଙ୍କବାଦୀଙ୍କୁ ନିପାତ କରିବା ଘଟଣା ଏହି କ୍ଷେପଣାସ୍ତ୍ର ପ୍ରତି ଚାହିଦା ବୃଦ୍ଧି କରିଛି। ଖବର ନମ୍ବର 7, 13 ମାସର ସର୍ବନିମ୍ନ ସ୍ତରରେ ଭାରତର ପାଇକାରୀ ମୁଦ୍ରାସ୍ଫୀତି। ଭାରତର ପାଇକାରୀ ମୁଦ୍ରାସ୍ଫୀତି, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ WPI, April 2025ରେ 13 ମାସରେ ସର୍ବନିମ୍ନ ସ୍ତର 0.85% ପହଞ୍ଚିଛି, ଯାହା ମାର୍ଚ୍ଚ 2025ର 2.5% ତୁଳନାରେ ଆଖିଦୃଶିଆ ହ୍ରାସ ଦର୍ଶାଇଛି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଖାଦ୍ୟ ଓ ଇନ୍ଧନ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଏହି ମୁଦ୍ରାସ୍ଫୀତି ହ୍ରାସ ମୁଖ୍ୟ କାରଣ। ଖବର ନମ୍ବର 8, ବଡ଼ ଖୁଲାସା। ଖାଲି 350+ ଡ୍ରୋନ୍ ନୁହେଁ, ପାକିସ୍ତାନ ସେନାକୁ ବିଧିବଦ୍ଧ ତାଲିକା ଦେଇଥିଲା ତୁର୍କୀ।
ପାକିସ୍ତାନ ଉପରେ ଭାରତର ଜବାବ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ତୁର୍କୀର ଦୁଇ ଜଣ ସାମରିକ କର୍ମୀଙ୍କ ମୃତ୍ୟୁ ଘଟିଛି। ଏଥିରେ ସ୍ପଷ୍ଟ ହୋଇଛି ଯେ ତୁର୍କୀ କେବଳ 350ରୁ ଅଧିକ ଡ୍ରୋନ୍ ଦେଇ ଭାରତ ବିରୁଦ୍ଧରେ ଉତ୍ତେଜନା ସମୟରେ ପାକିସ୍ତାନକୁ ସାହାଯ୍ୟ କରିନଥିଲା, ବରଂ ଅପରେଟର ପରାମର୍ଶଦାତା ମାନଙ୍କୁ ପଠାଇ ସାହାଯ୍ୟ କରିଥିଲା। ଖବର ନମ୍ବର 9, ମୋଦି କ୍ୟାବିନେଟରେ ବଡ଼ ଘୋଷଣା। ୟୁପି ହାତରେ ଲାଗିବ ସେମିକଣ୍ଡକ୍ଟର ୟୁନିଟ୍, 2000 ଲୋକଙ୍କୁ ମିଳିବ ରୋଜଗାର। ମୋଦି ସରକାର ଉତ୍ତରପ୍ରଦେଶ ଜେୱରରେ ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟକୁ ଅନୁମୋଦନ କରିଛନ୍ତି। ଏହା ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍ ହେବ। କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ କହିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ବର୍ଷ ହିଁ ଏହି ୟୁନିଟଗୁଡ଼ିକ ମଧ୍ୟରୁ ଗୋଟିଏ ଉତ୍ପାଦନ ଆରମ୍ଭ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ଏପର୍ଯ୍ୟନ୍ତ ପାଞ୍ଚଟି ସେମିକଣ୍ଡକ୍ଟର ୟୁନିଟ୍ ଅନୁମୋଦନ କରାଯାଇଛି ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ବର୍ଷ ହିଁ ଏହି ୟୁନିଟଗୁଡ଼ିକ ମଧ୍ୟରୁ ଗୋଟିଏ ଉତ୍ପାଦନ ଆରମ୍ଭ ହେବ। ଏହି ସମ୍ପର୍କରେ ଆଉ ଏକ ସୁପର ଆଡଭାନ୍ସ ୟୁନିଟ୍ ଅନୁମୋଦନ କରାଯାଇଛି। ଏହା ଏଚସିଏଲ୍ ଏବଂ ଫକ୍ସକନ୍ ମଧ୍ୟରେ ଏକ ମିଳିତ ଉଦ୍ୟୋଗ। ଖବର ନମ୍ବର 10, ନିଯୁକ୍ତିରେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଆସିଲା ନୂଆ ନିୟମାବଳୀ। ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ ଅଧୀନରେ ଥିବା ସବ୍ ଇନ୍ସପେକ୍ଟର ଟ୍ରାଫିକ୍ 2021 ଏବଂ ଏକ୍ସାଇଜ୍ କମିଶନର ଅଧୀନରେ ଥିବା ଇନ୍ସପେକ୍ଟର ଏକ୍ସାଇଜ୍ ଭଳି ପୋଷ୍ଟଗୁଡ଼ିକ ବିଭିନ୍ନ ପଦବୀରେ ଥିବା ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ସମନ୍ୱିତ ନିଯୁକ୍ତି ପରୀକ୍ଷାରେ ନିୟମାବଳୀ 2022ର ସେଡ୍ୟୁଲ 1ରେ ଅନ୍ତର୍ଭୁକ୍ତ କରାଯାଇଛି। ଖବର ନମ୍ବର 11, ବ୍ରହ୍ମପୁର ଛଅ ସ୍କୁଲରେ ବାହାରିନି ସିବିଏସ୍ଇ ପରୀକ୍ଷାଫଳ, ଅଭିଭାବକ ମହଲରେ ଉଦ୍ବେଗ। ସମଗ୍ର ଦେଶରେ କେନ୍ଦ୍ରୀୟ ବୋର୍ଡ 2025 ଶିକ୍ଷାବର୍ଷ ଦ୍ୱାଦଶ ଓ ଦଶମ ପରୀକ୍ଷାଫଳ ମଙ୍ଗଳବାର ପ୍ରକାଶ ପାଇଥିଲା। ହେଲେ ଏଥିରେ ପଦ୍ମପୁର ଉପରଖଣ୍ଡ ପ୍ରମୁଖ ଛଅଟି ବିଦ୍ୟାଳୟ ଫଳାଫଳ ପ୍ରକାଶ ପାଇ ନଥିବାରୁ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଖବର ନମ୍ବର 12, ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନର ସ୍ୱାଧୀନତା ଲଢ଼େଇ ପୁଣି ଥରେ ତୀବ୍ର ହୋଇଛି। ଯେତେବେଳେ ବେଲୁଚ ନେତା ମୀର ୟାର ବାଲୁଚ ପାକିସ୍ତାନରୁ ବେଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରିଛନ୍ତି, ସେ ସୋସିଆଲ ମିଡିଆରେ ରିପବ୍ଲିକ ଅଫ୍ ବେଲୁଚିସ୍ତାନ ଘୋଷଣା କରିଥିବା ଏବେ ଟ୍ରେଣ୍ଡ ଆରମ୍ଭ କରିଛି। ଏହି ଘୋଷଣା ପରେ ସେ ଭାରତ ସରକାର ଏବଂ ଜାତିସଂଘ ପକ୍ଷରୁ ଗୋଟିଏ ପରେ ଗୋଟିଏ ଅନେକ ଦାବି କରିଛନ୍ତି। ଖବର ନମ୍ବର 13, ଆକାଶର ମୃତ୍ୟୁ ପରେ ନନ୍ଦନକାନନରେ ସିଂହ ସଂଖ୍ୟା 22କୁ ହ୍ରାସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବର୍ଣ୍ଣଶଙ୍କର ହାଇବ୍ରିଡ୍ ପ୍ରଜାତିର ସିଂହ ଆକାଶର ମୃତ୍ୟୁ ହୋଇଛି। ସେ ଗତ କିଛି ମାସ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସ୍ନାୟୁଗତ ସମସ୍ୟା କାରଣରୁ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲା। ଫଳରେ ପଛଗୋଡ଼ ଚାଲିବା ଅସୁବିଧା ସୃଷ୍ଟି ହୋଇଥିଲା ଏବଂ ଆକାଶର ମୃତ୍ୟୁ ଘଟିଛି। ଏହା ନେଇ ସୂଚନା ରହିଛି। ଖବର ନମ୍ବର 14, ଚାଷ ଜମିରେ ବଜ୍ରପାତ, ବାପ ଝିଅ ସମେତ ତିନି ଜଣଙ୍କର ଗଲା ଜୀବନ। ପ୍ରାକୃତିକ ବିପର୍ଯ୍ୟୟ ନିରୀହ ଚାଷୀଙ୍କ ପାଇଁ କାଳ ସାଜିଛି। ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଜ୍ରପାତ କାରଣରୁ ପାଞ୍ଚ ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। ଗତକାଲି ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳରେ ବାପ ପୁଅଙ୍କ ମୃତ୍ୟୁ ଘଟୁଥିବା ବେଳେ ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ବାପ ଝିଅଙ୍କ ସମେତ ତିନି ଜଣଙ୍କର ମୃତ୍ୟୁର କାରଣ ହିଁ ବଜ୍ରପାତ। ଖବର ନମ୍ବର 15, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବର ପ୍ରଚାର ପ୍ରସାର ପାଇଁ 1 କୋଟି 8 ଲକ୍ଷ ଟଙ୍କା ପାଣ୍ଠି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଏହି ଆର୍ଥିକ ଅନୁମୋଦନ ସମ୍ବଲପୁର କଳା, ସଂସ୍କୃତି ଓ ପାରମ୍ପରିକ ପର୍ବକୁ ଉଜାଗର କରିବାକୁ ବିଶେଷ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଖବର ନମ୍ବର 16, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବୁଧବାର ଏକ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ବାତ୍ୟାର ସୂଚନା ନଥିବା ବିଭାଗ ସ୍ପଷ୍ଟ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ସକ୍ରିୟ ହେବା ନେଇ କେତେକ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଆଇଏମଡି ଦୃଢ଼ ଭାବରେ ଖଣ୍ଡନ କରିଛି। ଏହି ସରକାରୀ ସୂଚନାରେ ଆଇଏମଡି ସ୍ପଷ୍ଟ କରିଛି ଯେ ମେ 13 ତାରିଖରେ ଆଣ୍ଡାମାନ ସାଗର ଉପରେ କେବଳ ଏକ ଘୂର୍ଣ୍ଣିବଳୟ ଉପସ୍ଥିତି ବିଷୟରେ ରିପୋର୍ଟ କରାଯାଇଥିଲା, ଘୂର୍ଣ୍ଣିଝଡ଼ ନୁହେଁ। ପାଣିପାଗ ଦୃଷ୍ଟିରୁ ଦୁଇଟି ଯାକ ପୃଥକ। ଖବର ନମ୍ବର 17, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା, ଏହା ନେଇ ସୂଚନା ରହିଛି। ଖବର ନମ୍ବର 18, ଏହି ଦିନ ସରିବ ପିଏମ୍ ଆବାସ ଆବେଦନ, ତୁରନ୍ତ ସାରିଦିଅନ୍ତୁ କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଆବାସ ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 35 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ରାଜ୍ୟରେ ପିଏମ୍ ଆବାସ ଲାଗି ଯେଉଁ ଆବେଦନ ପ୍ରକ୍ରିୟା ଚାଲିଛି, ତାହା ତାହା ଆସନ୍ତା 15ରେ ଶେଷ ହୋଇଯିବ। ଏହାପରେ ଆଉ କେହି ପିଏମ୍ ଆବାସ ଲାଗି ଆବେଦନ କରିପାରିବେ ନାହିଁ। ଏଥିଲାଗି ମଝିରେ ଆଉ ଗୋଟିଏ ଦିନ ବାକି ଅଛି, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ କହିଛନ୍ତି। ମନ୍ତ୍ରୀ ନାଏକ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପ୍ରତ୍ୟେକ ଘରକୁ ଘର ବୁଲି ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଏହି ସର୍ଭେ ପ୍ରକ୍ରିୟାର ଆବାସ ପ୍ଲଟ 2 ରଖାଯାଇଛି। ପ୍ଲଟ ସ୍ତରରୁ ଏକ ଟିମ୍ ଗଠନ କରାଯାଇ ଏହି ସର୍ଭେ କରାଯିବ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 19, ବିରାଟଙ୍କ ଅବସରକୁ ନେଇ କାହିଁକି ଏମିତି କହିଲେ ଅନୁଷ୍କା? କ୍ରିକେଟର ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟ ଅବସର ଘୋଷଣାର ପ୍ରଶଂସକମାନେ ଖୁସି ନୁହନ୍ତି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଏହା ଉପରେ ଲଗାତାର ପୋଷ୍ଟ କରୁଛନ୍ତି। ସେ ବିରାଟଙ୍କ ପ୍ରଶଂସକ ପୋଷ୍ଟ କରିଥିଲେ। ଏବେ ସେ ଇନଷ୍ଟା ପୋଷ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଖବର ନମ୍ବର 20, 21 ଦିନରେ ଅପରେସନ ସାରି ଫେରିଲେ ଯବାନ, ନିପାତ ହେଲେ 31 ମାଓବାଦୀ। ସୀମାନ୍ତ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାବର୍ତ୍ତୀ ଅଞ୍ଚଳରେ ରହିଥିବା ବିଶାଳ ଜଙ୍ଗଲରେ ନକ୍ସଲ ସଂଗଠନର ସମସ୍ତ ବଡ଼ ବଡ଼ ନେତା ଏବଂ ପିଏଲଜିଏର ଟପ୍ କ୍ୟାଡର ନକ୍ସଲମାନେ ରହିଥିବା ପୁଲିସ ସୂଚନା ପାଇବା ପରେ ଗତ ଏପ୍ରିଲ 21 ତାରିଖରୁ ମେ 21 ଯାଏଁ 10,000 ଯବାନଙ୍କୁ ନେଇ ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲା। 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯବାନ ଜଙ୍ଗଲରେ ଅପରେସନ ଜାରି ରଖିଥିଲେ।